ହେ ସରକାର, ଆମ ମା ମଙ୍ଗଳାଙ୍କୁ ସୁରକ୍ଷା ଦିଅ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସିଙ୍ଗାପୁର ଗ୍ରାମ ପଞ୍ଚାୟତର ବାମଦେଇପୁର ଗ୍ରାମରେ ପ୍ରାୟ 500 ବର୍ଷ ତଳରୁ ଏକ ବରଗଛ ମୂଳେ ସ୍ୱୟଂ ମା ବାଟମଙ୍ଗଳା ନିଜେ ବିରାଜମାନ। ଏହି ମା ମଙ୍ଗଳାଙ୍କର ବହୁ ସାନ୍ନିଧ୍ୟ ରହିଅଛି। ଦୁଃଖର ବିଷୟ ଯେ ମା ବାଟମଙ୍ଗଳାଙ୍କର ବେଢ଼ା ନୀତି ନିମନ୍ତେ ରୋଷେଇ ଗୃହ ଓ ଚତୁଃପାର୍ଶ୍ୱ ପାଚେରୀ ବ୍ୟବସ୍ଥା କିଛି ହୋଇନାହିଁ। ସରକାର ରାଜ୍ୟ ସାରା ଉନ୍ନତି କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ପଞ୍ଚାୟତବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତ ଯୋଡ଼ି ବିନୀତ ଅନୁରୋଧ କରୁଛୁ ଯେ କିଛି ସହାୟତା ରାଶି ମାଙ୍କ ଉନ୍ନତି ନିମନ୍ତେ ଦିଅନ୍ତୁ।
ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ମୁଁ ସବ୍ୟସାଚୀ ସାହୁ। ମୁଁ ଆଜି ଆସି ପହଞ୍ଚିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସିଙ୍ଗାପୁର ପଞ୍ଚାୟତର ବାମଦେବପୁର ଗ୍ରାମରେ। ଏହି ଗ୍ରାମରେ ବହୁ ପ୍ରାଚୀନ, ପ୍ରାୟ 300ରୁ 400 ବର୍ଷ ତଳରୁ ଏକ ବରଗଛ ଅଛି। ବରଗଛ ପାଖରେ ମା ବାଟମଙ୍ଗଳା ବିରାଜମାନ ଅଛନ୍ତି। କିନ୍ତୁ ଆଜକୁ ପ୍ରାୟ 400 ବର୍ଷ ହେଇଗଲାଣି। ବର୍ତ୍ତମାନ 5Tରେ ବହୁତ ମନ୍ଦିର ରୂପାନ୍ତରୀକରଣ କରାଯାଉଛି। ଦୁର୍ଭାଗ୍ୟର କଥା, ସ୍ଥାନୀୟ ଅଞ୍ଚଳ ବାସିନ୍ଦାଙ୍କର ଅଭିଯୋଗ ସଦାବେଳେ ରହିଆସୁଛି, ଏଠି ସରକାରଙ୍କ ତରଫରୁ କୌଣସି ଅନୁଦାନ ନାହିଁ। ନା କୋଠ ଘର ଅଛି, ନା ଠାକୁରଙ୍କ ପାଇଁ ମନ୍ଦିର ବ୍ୟବସ୍ଥା, ନା ଠାକୁରଙ୍କ ଅନ୍ୟ କୌଣସି କାର୍ଯ୍ୟକ୍ରମର ବ୍ୟବସ୍ଥା ଅଛି। ତ ଏଇ ବିଷୟରେ ଆମେ କଥା ହେବା। ମୋ ପାଖରେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କ ସହ ସିଧାସଳଖ କଥା ହେବା, କଣ କହୁଛନ୍ତି ବୁଦ୍ଧିଜୀବୀ ମାନେ। ରିପବ୍ଲିକ ସ୍ୱାଗତ। ଆପଣ ଏଇ ମଙ୍ଗଳାଙ୍କ ବିଷୟରେ କଣ କହିବେ? କେତେ ଦିନ ହେଲା ବାଟ ମଙ୍ଗଳା, କେତେ ଦିନ ସ୍ଥାପନ ହେଇଛନ୍ତି?
ଏ 500 ବର୍ଷ ତଳ କଥା ଇଏ କିମ୍ବା ତାଠାରୁ ଆହୁରି ଉର୍ଦ୍ଧ୍ୱ। ଆମ ବାପା ମାନେ ବି କହିପାରନ୍ତିନି ଏ ଅନୁଷ୍ଠାନ କେବେଠୁ ହେଇଛି ବୋଲି। ତେବେ ସମସ୍ତେ ଏଠି ଆସିକିରି ଶାନ୍ତିରେ ବସନ୍ତି ଏବଂ ଯେକୌଣସି ବିଷୟରେ ଆଲୋଚନା ଆଳାପ ଆଲୋଚନା ହୁଏ।
ଆଉ ମାଙ୍କ ମହିମା ଆଉ କଣ କଣ ସବୁ ରହିଛି?
ମାଙ୍କ ମହିମା, ଠାକୁରଙ୍କର ସବୁବେଳେ ତ ତାଙ୍କର ମହିମା ରହିଛି। ଆଉ ଏଠି ବାଦୁଡ଼ି ମାନେ ଆସିକିରି ଏଠି ବାସ କରନ୍ତି। ଆଉ ସବୁବେଳେ ଆଉ ଘିଅ ପୋଡ଼ାଯାଏ ଠାକୁରାଣୀଙ୍କ ପାଖରେ। ଏଇସବୁ କାମ ହୁଏ ଏଠି ଆଉ।
ମଉସାଙ୍କ କହିବା କଥା, ଏ ଗଛ ପ୍ରାୟ 500 ବର୍ଷ ତଳର। ମୋ ପାଖରେ ଆଉ ଜଣେ ବି ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ କଥା ହେବା, କଣ କହୁଛନ୍ତି ସିଧାସଳଖ। କଣ କହିବେ ଆଜ୍ଞା, ମନ୍ଦିର କେତେ ବର୍ଷର?
ଏ ଗଛ ଆଜ୍ଞା 400 500 ବର୍ଷର ଗଛ। ଆମେ ଏଠି ଦେଖି ଆସୁଛୁ, ଆମର ବାପ ଗୋସା ମାନେ ଏଠି ପୂଜାବିଧି ଭଲ ମନ୍ଦ କରି ଚାଲିଛନ୍ତି ସଂକ୍ରାନ୍ତି ପୂର୍ଣ୍ଣିମାରେ। ଆଉ ଘିଅ ଫିଅ ଏମିତି ସବୁ ପୋଡ଼ାପୋଡ଼ି ହୁଏ। ଆମେ ଚାହୁଁଛୁ ଏଇଭଳି ଅନୁଷ୍ଠାନଟା ଆମର ଟିକେ ଆଗକୁ ନେବା ପାଇଁ, ଏଇଭଳି ସଂସ୍ଥାଟା କେମିତି ଆଗକୁ ଚାଲିବ ସେଇ କଥାଟା ଟିକେ ବ୍ୟବସ୍ଥା କରନ୍ତୁ।
ଆପଣ ଏଇ ସଂସ୍ଥାକୁ ଆଗକୁ ନେବା ପାଇଁ ଆପଣ ସ୍ଥାନୀୟ ସରପଞ୍ଚ କୁହନ୍ତୁ କିମ୍ବା ବିଧାୟକ କୁହନ୍ତୁ କିମ୍ବା ବ୍ଲକ ପ୍ରଶାସନ କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ କୁହନ୍ତୁ, କାହାଙ୍କ ଦୃଷ୍ଟି ଆକର୍ଷଣ ଆପଣ କରିଛନ୍ତି?
ଆମେ ଡାଇରେକ୍ଟ ନବୀନ ବାବୁ କହିବାକୁ ଚାହୁଁଛୁ। ଆମେ ଏଠି ତ ଏମାନଙ୍କୁ କହିବା ଦ୍ୱାରା କୌଣସି କାର୍ଯ୍ୟ ହାସଲ ହେଇପାରୁନି। ଆମେ ଡାଇରେକ୍ଟ ନବୀନ ବାବୁଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛୁ, ଏ ଜିନିଷଟା ଆମର କେମିତି ଆଗକୁ ଯିବେ।
ଆଉ ଠାକୁରଙ୍କର ଆଉ କଣ କଣ ମହିମା ଅଛି?
ଆଉ ସବୁ ପ୍ରକାର ସମସ୍ତେ ଚାହୁଁଛନ୍ତି ଯେ ଏଠି ଯେମାନେ ଆସିକରି ମାନସିକ ସ୍ୱରୂପରେ ଯୋଉ ଜିନିଷ ଚାହୁଁଛନ୍ତି ସେମାନେ ବି ପାଇପାରୁଛନ୍ତି। ଯୋଉଟା ମାନସିକ କରୁଛନ୍ତି ଏ ପିଲାମାନେ ଆସିକରି ସେଇ ଜିନିଷ ସେମାନେ ଫଳାଫଳ ଗୁଡା ଖୁବ ଶୀଘ୍ର ତାଙ୍କୁ ମିଳୁଛି। ଏଇଭଳି ଦୁନିଆ କିସମର ଏଠି ଆମର ଅଷ୍ଟପ୍ରହରୀ ହୁଏ। ସବୁ ଗାଦରିଂ ଆମର ଗାଁ ସମୁଦାୟ ନିହାତି 200 500 ଲୋକ ଏଠି ଗାଦରିଂ ହଉଛନ୍ତି।
ଯୋଉ ଚଉରାଟି ହେଇଛି, ଗାଁ କମିଟି ତରଫରୁ?
ଗାଁ କମିଟି ତରଫରୁ।
ସରକାରଙ୍କ ତରଫରୁ ଏ ଯାବତ କୌଣସି ଅନୁଦାନ ମିଳିନାହିଁ?
ନାଇଁ ସରକାର ନା ଆଜ୍ଞା, କିଛି ମିଳୁନି। ଆମେ ଏମିତି ବହୁତ ଲୋକଙ୍କୁ କହିବା ଦ୍ୱାରା ବି କିଛି ହେଇପାରୁନି। ଜିଲ୍ଲା ପରିଷଦକୁ କହିଲୁ, ସରପଞ୍ଚକୁ କହିଲୁ, ୱାର୍ଡ ମେମ୍ବର କହିଲେ, ସମସ୍ତେ କହୁଛନ୍ତି ହଁ ହବ ଆଉ, କିନ୍ତୁ ଆର ବ୍ୟବସ୍ଥା କିଛି ହେଇପାରୁନି।
ସାରଙ୍କ କହିବା କଥା, ଏଇ ବରଗଛ ପ୍ରାୟତଃ 500 ବର୍ଷ ତଳର, କିନ୍ତୁ ଏ ଠାକୁରଙ୍କର ବହୁ ମହିମା ଅଛି। ଯଦି ଏଠି କେହି ମାନସିକ ରଖି କିଛି ବି ଝିଅ ବାହାଘର କଥା କୁହନ୍ତୁ, ଚାକିରି କଥା କୁହନ୍ତୁ, କୌଣସି ବେପାର କଥା କୁହନ୍ତୁ, କୌଣସି ସ୍ଥଳରେ ଯଦି କିଛି ମାନସିକ ରଖନ୍ତି, କିଛି ଦିନ ପରେ ସେ ମାନସିକ ପୂରଣ ହେଇଯାଏ, ଏ ସ୍ଥାନୀୟ ଲୋକଙ୍କ କହିବା କଥା। ଆଚ୍ଛା, ଯଦି ଏକଥା ସତ୍ୟ, ଗାଁ ତରଫରୁ ସେ ଏକ ଚଉରାର ଆୟୋଜନ କରିଛନ୍ତି, କିନ୍ତୁ ତାକୁ ଛାଡ଼ିକି ଗାଁର ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ବ୍ଲକ ଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ସ୍ଥାନୀୟ ଲୋକମାନେ ବାରମ୍ବାର, ଥରେ ନୁହଁ ବାରମ୍ବାର ଯାଇ ଅଭିଯୋଗ କରିଛନ୍ତି ଯେ ଆଜ୍ଞା, ଆମ ବାଟମଙ୍ଗଳା ପାଇଁ କିଛି ସରକାରଙ୍କ ଅନୁଦାନ ମିଳୁ, ମିଳିଲେ ଆମେ ଚିରଉପକୃତ ହବୁ। ଭୋଟ ତ ସବୁ ବର୍ଷ ଦେଉଛନ୍ତି, କିନ୍ତୁ କୋଉ ଗୋଟିଏ ଥର ବି ସରକାର ଚାହୁଁନାହାନ୍ତି ବା ସ୍ଥାନୀୟ ବିଧାୟକ କଥା କୁହନ୍ତୁ, ସ୍ଥାନୀୟ ସରପଞ୍ଚ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ କେହି ବି ଚାହୁଁନାହାନ୍ତି ଥରୁଟେ ଗାଁର ବୁଦ୍ଧିଜୀବୀ ମାନଙ୍କର ଉନ୍ନତି ହଉ, ବାଟ ମଙ୍ଗଳାଙ୍କର ଉନ୍ନତି ହଉ, ଠାକୁର ଉନ୍ନତି କେବେ କେହି ଚାହୁଁନାହାନ୍ତି। ପରିଚୟ ଦେବେ?
ହଁ, ମୁଁ ପ୍ରଫୁଲ୍ଲ ଦାସ, ବାମଦେବପୁର ଘର।
ବାଟମଙ୍ଗଳା ବିଷୟରେ କଣ କହିବେ?
ବାଟମଙ୍ଗଳା ବିଷୟରେ କହିବା କଥା କଣ, ବାଟମଙ୍ଗଳା ହଉଛନ୍ତି 500 ବର୍ଷର ବାଟମଙ୍ଗଳା ଗ୍ରାମ ଦେବତୀ, 500 ବର୍ଷର।
ଏଠି ଅଷ୍ଟପେରି ଗାଁ ବାସୀଙ୍କ ଲୋକ ମିଶିକିରି ଅଷ୍ଟପେରି କରନ୍ତି। 400 500 ଲୋକ, ମାନେ କୀର୍ତ୍ତନ 2 ଦିନ ନଗର କୀର୍ତ୍ତନ ଚାଲେ। ଆଉ ବାଟମଙ୍ଗଳା ତାଙ୍କର ସବୁବେଳେ ଏମିତି ଅଛନ୍ତି, ଫାଙ୍କାରେ ପଡିଛନ୍ତି। ଯେତେ ଗୋରୁ ମୂତ, ଅଇଁଠା ପାଣି, ଗାଁରେ ଯେତେ ବର୍ଷା ପାଣି ସବୁ ଆସି ମଙ୍ଗଳାଙ୍କ ମୂଳରେ ପହଞ୍ଚୁଛି। ମାନେ କୁକୁର ମୁତୁଛନ୍ତି, କେତେବେଳେ ଗୋରୁ ଗାଈ ଷେଣ୍ଢ ବି ଚଢୁଛନ୍ତି ତା ଉପରେ। ଆଉ ଯେତେ ନେତାଙ୍କୁ ସରପଞ୍ଚଙ୍କୁ କହିଲେ ମଧ୍ୟ କେହି ଏକଥା ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି।
ଆପଣ କେତେ ଥର କହିଛନ୍ତି, କାହାକୁ କହିଛନ୍ତି?
ଆମେ ପ୍ରତ୍ୟେକ ଯେତେ ଥର ସରପଞ୍ଚ, ସିଙ୍ଗାପୁର ପଞ୍ଚାୟତରେ ଯେତେ ଜଣ ସରପଞ୍ଚ ଅଛନ୍ତି ସମସ୍ତଙ୍କୁ ଥରେ ଥରେ କହିଛୁ। ଅକ୍ଷୟ ଭଦ୍ରକୁ ଥରେ କହିଛୁ, ଆଉ ଥରେ କହିଛୁ ଅନନ୍ତ ଚରଣ ସ୍ୱାଇଁକି।
ଏବେ ଯିଏ ଅଛନ୍ତି ତାଙ୍କୁ?
ଏବେ ଯିଏ ଅଛନ୍ତି ତାଙ୍କୁ କୁହାଯାଇଥିଲା, ସିଏ ବି ମଧ୍ୟ ଏ ବାବଦରେ କିଛି ଆକ୍ସନ ନେଇନାହାନ୍ତି।
ସରପଞ୍ଚ ଛାଡିକି ବ୍ଲକ କଥା କୁହନ୍ତୁ, ସ୍ଥାନୀୟ ବିଧାୟକ କଥା କୁହନ୍ତୁ, ଆଉ କୋଉଠି କୋଉଠି କହିଥିଲେ?
ନାଇଁ, ଆଉ କାହାକୁ କୁହାଯାଇନି।
କଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ସମସ୍ତଙ୍କୁ କହିବାକୁ, ଏ ବାବଦରେ ଠାକୁରଙ୍କ ପାଇଁ କିଛି ଉନ୍ନତି ବାଉଣ୍ଡାରୀ କରିବା ପାଇଁ।
ଏଇ ଗାଁର ଜଣେ ମାଉସୀ ଅଛନ୍ତି, ସିଏ ମଙ୍ଗଳା ମାଙ୍କର ପରମ ଭକ୍ତ। ଆମେ ତାଙ୍କ ସହିତ ସିଧାସଳଖ କଥା ହବା, ମାଉସୀଙ୍କ ମତାମତ କଣ ଦଉଛନ୍ତି କଥା ହବା। ମାଉସୀ, ଆପଣ ପରିଚୟ ଦିଅନ୍ତୁ।
ମୁଁ ହେଉଛି ବାମଦେଇପୁର, ମୋ ନାଁ ହେଉଛି ଗୁଣ୍ଡିଚା ଶରଣ, ମୁଁ ବ୍ରାହ୍ମଣ।
ଆପଣ ମା ମଙ୍ଗଳାକୁ କେତେ ବର୍ଷ ହେଲା ପୂଜା କରୁଛନ୍ତି?
ମୁଁ ଆସିଲିଣି 53 ବର୍ଷ ହେଲା। 53 ବର୍ଷ ହେଲା ପ୍ରାୟ ମୁଁ ଠାକୁରଙ୍କୁ ଡାକେ। ମୋର ବି ମାନସିକ ବହୁତ ପୂରଣ ହେଇଛି। ମୋତେ ଭଗବାନ ପୁଅଟିଏ ଦେଇନଥିଲେ, ମୁଁ ଠାକୁରଙ୍କୁ ଡାକି ଡାକି ପୁଅଟିଏ ବି ପାଇଛି। ମୁଁ ଏଠି ସତ ସତ ବି ବହୁତ ଲୋକଙ୍କ ପାଖରେ କହୁଛି। ଏଠି ବହୁତ ଲୋକଙ୍କର ମାନସିକ, କିନ୍ତୁ ଆମର ଆପତ୍ତି ଅଭିଯୋଗ, ମୁଁ ତ ଏତେ ବର୍ଷର ଲୋକ, ବୃଦ୍ଧ ନୁହେଁ। ମୁଁ ଯେତେବେଳେ 2 ଥର ଆସିଲାଣି ଆମର ଭୋଟ, ସେ ଭୋଟ ଯେତେବେଳେ ଆସନ୍ତି ଆମେ ତାଙ୍କୁ କୁହନ୍ତି ଆମ ମଙ୍ଗଳା ମାଙ୍କର ଏଠି ମାଙ୍କଡ଼ କୁକୁର ପଶିକିରି ସବୁ ଛୁଆଁଛୁଇଁ କରୁଛନ୍ତି, ଭୋଗ ଟିକେ ରଖିଲେ ସେଇଖା କୁକୁର ନେଇଯାଉଛି, ଆଉ ଆମର ଟିକେ ଚାନ୍ଦିନୀ କରିଦିଅନ୍ତୁ। ସିଏ କହିକିରି ଯାଆନ୍ତି, ହଁ ଏଇଥରକ ହବ, କିନ୍ତୁ ଭୋଟ ସରିଲା ପରେ କିଛି କରନ୍ତି ନାହିଁ। ମୁଁ ଆପଣଙ୍କୁ ଏତିକି ଅଭିଯୋଗ କରୁଛି ଯେ ଆମର ଏ ଚାରିକଡ଼ ପଛକଡ଼ରେ ଝାଡ଼ା ବସୁଛନ୍ତି ଛୁଆ ପିଲା। ଆଉ ଆପଣଙ୍କୁ କହୁଛି ମୁଁ କେମିତି ସୁରକ୍ଷିତରେ ଠାକୁର ରହିବେ, ମୁଁ ଆପଣଙ୍କୁ କହୁଛି।
ସରକାରଙ୍କୁ କଣ କହିବେ?
ସରକାରଙ୍କୁ କହୁଛି, ନବୀନ ବାବୁଙ୍କୁ ମୁଁ କହୁଛି ଯେ ଆମର ଏଠି ମନ୍ଦିର କିମ୍ବା ଘର ହେଲେ ଠାକୁର ସୁରକ୍ଷିତରେ ରହିବେ, କିଛି ଦାନ କରନ୍ତୁ। ଆଉ
ତେଣୁକରି ମୁଁ ଆମ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବି ଅନୁରୋଧ କରୁଛୁ, 5Tରେ ବହୁ ମନ୍ଦିର ରୂପାନ୍ତରୀକରଣ କରାଯାଉଛି, ସେଇ ରୂପାନ୍ତରୀକରଣ ମାଧ୍ୟମରେ ଏଇ ଗାଁର ବାମଦେଇପୁର ଗାଁର ମା ବାଟମଙ୍ଗଳାଙ୍କୁ କିଛି ଆର୍ଥିକ ଅନୁଦାନ ମିଳିଲେ ଏଠିକାର ବାସିନ୍ଦା ଚିରଉପକୃତ ହେବେ।
ଯାଜପୁରରୁ ସବ୍ୟସାଚୀ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।